ଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପାଟଣା ମଣ୍ଡଳ ସଭାପତି ଅଭୟ କୁମାର ବେହେରା, ମହିଳା ନେତ୍ରୀ ତଥା ବଡ଼ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୋମବାରୀ ମୁଣ୍ଡା, ବରିଷ୍ଠ କାର୍ଯ୍ୟକର୍ତ୍ତା ଦୁର୍ଗାଚରଣ ନାୟକ, ଭାରତୀୟ ଜନତା ପାର୍ଟି ବଡ଼ପଟଣା ଗ୍ରାମ ପଞ୍ଚାୟତର ସଭାପତି ମଙ୍ଗଳଚରଣ ବାରିକ, ଅଜୟ କୁମାର ଭଞ୍ଜଦେଓ, ଯଶୋବନ୍ତ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡି ତରଫରୁ ଟଙ୍କା ଏବଂ ମଦ ବାଣ୍ଟିବାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସମୀର ଦାସ ଦୁଃଖ ପ୍ରକାଶ କରିଥିଲେ। ଗତକାଲି ରାତିରେ ବଡ଼ପାଟଣା ଗ୍ରାମ ପଞ୍ଚାୟତ ମାଧପୁରଠାରେ ବିଜେଡିର ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଭଞ୍ଜଦେଓ, ରଞ୍ଜନ ବେହେରା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ଆକ୍ରମଣ କରିଥିବାରୁ ପାଟଣା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଥିଲା।
ଯାଇକି ଫେରିଛନ୍ତି। ରାତି 11:30, 12ଟାରେ ସେମାନେ ଆସିକି ଥାନାରେ ପହଞ୍ଚିଛନ୍ତି। ଥାନାର ଦ୍ୱାର ଯଥାଶୀଘ୍ର ଜଣାଇବା ସତ୍ତ୍ୱେ ସେମାନେ ପୋଲିସର କୌଣସି ଗାଡ଼ି ତାଙ୍କ ପାଖକୁ ପହଞ୍ଚି ପାରିନଥିଲା। ଏମାନେ ଭିଡ଼ିଓ କରିବା ପାଇଁ ତଥାପି 50ରୁ 60 ମିଟର ଦୂରରେ ଥାଇକି ଏମାନେ ଡରିକି ଭିଡ଼ିଓ କରିଥିଲେ, କାରଣ ସେମାନେ 40 ଜଣ। ତାଙ୍କ ସହିତ ଆମର ବିଜେପି ସମର୍ଥନ କରୁଥିବା, ବିଜେଡ଼ିକୁ ବିରୋଧ କରୁଥିବା କିଛି ବ୍ୟକ୍ତି ସେଠି ଉପସ୍ଥିତ ଥିଲେ। ସେମାନଙ୍କୁ ସେମାନେ ଖରାପ ଭାଷା ପ୍ରୟୋଗ କରିକି ପାଟିତୁଣ୍ଡ କରିବା ପରେ ସେମାନେ ମାଧପୁରକୁ ପଶିଥିଲେ ଏବଂ ସେଠାରୁ ମୋତେ ସେ କାର୍ଯ୍ୟକର୍ତ୍ତାମାନେ, ସେ ସାଧାରଣ ଜନତାମାନେ ମୋତେ ଫୋନ୍ କଲେ। ଯେହେତୁ ମୁଁ ଜିଲ୍ଲା ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଅଛି ଏବଂ ଏ ପାଟଣା ମାଟିର ପିଲା, ପାଟଣା ମାଟିର ଯୁବ ନେତା ଏବଂ ମୋର ନିଜର ସ୍ତ୍ରୀ ଯେହେତୁ ସଙ୍ଗୀତାରାଣୀ ପଣ୍ଡା ହେଉଛନ୍ତି 23 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ମୋତେ ଫୋନ୍ କଲେ କି ଏହିପରି ଭାବରେ ଆମକୁ ପାଟିତୁଣ୍ଡ କରୁଛନ୍ତି ଏବଂ ସେମାନେ ବହୁତ ଖରାପ ଭାଷାରେ ପାଟି କରୁଛନ୍ତି ଏବଂ ଖୁଲ୍ଲମଖୁଲ୍ଲା ଟଙ୍କା ବାଣ୍ଟିବା କଥା କହୁଛନ୍ତି। ତ ମୁଁ ତାଙ୍କୁ କହିଲି କି ତମେ ଭିଡ଼ିଓ କର।
କେନ୍ଦୁଝର ପାଟଣାରୁ ଉମାକାନ୍ତ ମହନ୍ତଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।